ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 23 February 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC group D ଏବଂ OSSC, OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, The third Chitra Bharati Film Festival CBFF has been organized in which state? ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। The third Chitra Bharati Film Festival CBFF has been organized in which state? ମାନେ ତୃତୀୟ ସଂସ୍କରଣ ଚିତ୍ର ଭାରତୀ ଫିଲ୍ମ ଫେଷ୍ଟିଭାଲ, ଚିତ୍ର ଭାରତୀ ଫିଲ୍ମ ମହୋତ୍ସବ ର ତୃତୀୟ ସଂସ୍କରଣ କେଉଁ ରାଜ୍ୟରେ ଆୟୋଜିତ କରାଯାଉଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୁଜୁରାଟ। ଗୁଜୁରାଟର ଅହମ୍ମଦାବାଦ ଠାରେ ଚିତ୍ରଭାରତୀ ଫିଲ୍ମ ମହୋତ୍ସବର ତୃତୀୟ ସଂସ୍କରଣ ଆୟୋଜିତ କରାଯାଉଛି। Right answer option number A, Gujarat. Question number 2, India's first private gold mine is to be set up in which state? ଦେଖନ୍ତୁ, ଭାରତର ପ୍ରଥମ ପ୍ରାଇଭେଟ୍ ସୁନା ଖଣି କେଉଁ ରାଜ୍ୟରେ ନିର୍ମାଣ କରାଯିବ? କେଉଁ ରାଜ୍ୟରେ ନିର୍ମାଣ କରାଯିବ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option number B, Andhra Pradesh. Option number B, Andhra Pradesh. ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ଭାରତର ପ୍ରଥମ ପ୍ରାଇଭେଟ୍ ସୁନା ଖଣି ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ନିର୍ମାଣ କରାଯିବ। ତ right answer option number B. Question number 3, who has been appointed the chairperson of Pension Fund Regulatory and Development Authority? ତ ଦେଖନ୍ତୁ, ରିସେଣ୍ଟଲି କାହାକୁ PFRDA ର ଚେୟାରମ୍ୟାନ୍ ନିଯୁକ୍ତି କରାଗଲା? PFRDAର ଫୁଲ୍ ଫର୍ମ ହେଉଛି Pension Fund Regulatory and Development Authority. ତ who has been appointed the chairman of Pension Fund Regulatory and Development Authority? ତ କିଏ ନିଯୁକ୍ତି ପାଇଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସୁପ୍ରତିମ ବନ୍ଦୋପାଧ୍ୟାୟ। ସୁପ୍ରତିମ ବନ୍ଦୋପାଧ୍ୟାୟ, ସେ ଜଣେ ବଙ୍ଗାଲର, ୱେଷ୍ଟବେଙ୍ଗଲର। ତ recently Pension Fund Regulatory and Development Authority PFRDAର chairman ନିଯୁକ୍ତି ହୋଇଛନ୍ତି ସୁପ୍ରତିମ ବନ୍ଦୋପାଧ୍ୟାୟ। Question number 4, International Mother Language Day is celebrated on which date? ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ କେଉଁ ଦିନ ପାଳନ କରାଯାଏ? କେଉଁ ଦିନ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 21 ଫେବୃଆରୀ। ପ୍ରତିବର୍ଷ 21 ଫେବୃଆରୀକୁ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ ପାଳନ କରାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା question number 5, India with which country has signed MOU for bus service from Mandalay and Imphal? ଦେଖନ୍ତୁ, ମାଣ୍ଡାଲାୟ ଏବଂ ଇମ୍ଫାଲ ମଧ୍ୟରେ ବସ୍ ସେବା ଚାଲୁ କରିବା ପାଇଁ ଭାରତ ସରକାର କେଉଁ କଣ୍ଟ୍ରି ବା କେଉଁ ଦେଶ ସହ MOUରେ ହସ୍ତାକ୍ଷର କଲେ? MOUର ଫୁଲ୍ ଫର୍ମ ହେଉଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ତ MOUରେ ସାଇନ୍ କଲେ କେଉଁ କଣ୍ଟ୍ରି ସହିତ ମାଣ୍ଡାଲାୟ ଏବଂ ଇମ୍ଫାଲ ମଧ୍ୟରେ ବସ୍ ସେବା ଚାଲୁ କରିବା ପାଇଁ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମ୍ୟାମାର। ମ୍ୟାମାରର ମାଣ୍ଡାଲାୟ ଆଉ ଇଣ୍ଡିଆର ଯେଉଁ ମଣିପୁର ରହିଛି, ମଣିପୁରର ଇମ୍ଫାଲ। ମ୍ୟାମାରର ମାଣ୍ଡାଲାୟ ଏବଂ ମଣିପୁରର ଇମ୍ଫାଲ ମଧ୍ୟରେ ବସ୍ ସେବା ଚାଲୁ ହେବ। ତ ରାଇଟ୍ ଆନ୍ସର୍ ହେଉଛି option number D, Myanmar. Question number 6, name the sports person who has won the sports person of the year in male category award in ESPN annual awards? ତ କାଲି ମୁଁ ଫିମେଲ୍ କ୍ୟାଟେଗୋରୀରେ କହିଥିଲି, ଆଜି ମେଲ୍ କ୍ୟାଟେଗୋରୀ। ତ ଦେଖନ୍ତୁ, ଏମିତି ବି କ୍ୱେଶ୍ଚିନ୍ ଆସିପାରିବ, who has won the sports person in male category ESPN award? ତ ଏମିତି ବି ଆସିବ, who has won the ESPN sports person of the year award 2019 in male category? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଆପଣମାନଙ୍କର ଡି, ସୌରଭ ଚୌଧୁରୀ। ସୌରଭ ଚୌଧୁରୀ।
ତ ରିସେଣ୍ଟଲି ଫିମେଲ୍ କ୍ୟାଟେଗୋରୀରେ କାହାକୁ ଦିଆଯାଇଛି ESPN Sports Person of the Year Award 2019? Female କ୍ୟାଟେଗୋରୀରେ ଦିଆଯାଇଛି, କାହାକୁ ଦିଆଯାଇଛି? କାଲି ମୁଁ ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ, ମେଲ୍ କ୍ୟାଟେଗୋରୀରେ ଦିଆଗଲା ସୌରଭ ଚୌଧୁରୀ। ନେକ୍ସଟ କ୍ୱେଶ୍ଚିନ୍, ତ ଫିମେଲ୍ କ୍ୟାଟେଗୋରୀରେ କାହାକୁ ଦିଆଯାଇଛି? ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍, କାହିଁକିନା ମୁଁ କାଲି ଏଇ କୋଶ୍ଚିନ୍ ଉପରେ ଡିସ୍କସନ୍ କରିଥିଲି। ESPN Sports Person of the Year female category 2019ରେ କାହାକୁ ଦିଆଯାଇଥିଲା? ତ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 7 ଦେଖିନେବା। Name the Indian who has won AFP's Kate Webb Prize 2019 for his contribution in the field of journalism. ଦେଖନ୍ତୁ, ରିସେଣ୍ଟଲି କିଏ AFP ଦ୍ୱାରା କେଟ୍ ୱେବ୍ ପ୍ରାଇଜ୍ 2019ରେ ସମ୍ମାନିତ ହୋଇଛନ୍ତି? କ'ଣ ପାଇଁ ହୋଇଛନ୍ତି ନା ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଥିଲା ଜର୍ଣ୍ଣାଲିଜମ୍ କ୍ଷେତ୍ରରେ, ମାନେ ସାମ୍ବାଦିକ କ୍ଷେତ୍ରରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିବା ଯୋଗୁଁ ତାଙ୍କୁ AFP ଦ୍ୱାରା କେଟ୍ ୱେବ୍ ପ୍ରାଇଜ୍ 2019ରେ ସମ୍ମାନିତ କରାଯାଇଛି। ତ ସେ କିଏ, କେଉଁ ଭାରତୀୟକୁ ଦିଆଯାଇଛି? ରାମନାଥ ଗୋଏଙ୍କା, ରବିଶ କୁମାର, ଅହମର ଖାନ, ଅସଦ ହାସିମ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅହମର ଖାନ। ଅହମର ଖାନକୁ କ'ଣ ପାଇଁ ଦିଆଗଲା ନା ସେ ଜାମ୍ମୁ କାଶ୍ମୀରରେ ଯେଉଁ 370 ଆମର ଯେଉଁ ଧାରା ଲାଗୁ ହୋଇଥିଲା, ସେ ଟାଇମ୍ରେ, ସେ କ୍ରିଟିକାଲ ଟାଇମ୍ରେ ସେ ସାମ୍ବାଦିକତା କରିଥିଲେ। ତ ସେଥିଯୋଗୁଁ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଗଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅହମର ଖାନ। ଅହମର ଖାନ ଜଣେ ଜାମ୍ମୁ କାଶ୍ମୀରର ଜର୍ଣ୍ଣାଲିଷ୍ଟ, ଜାମ୍ମୁ କାଶ୍ମୀରର ଜର୍ଣ୍ଣାଲିଷ୍ଟ। ତ ଇମେଜ୍ ବି ଦେଖିପାରୁଥିବେ, ଇଏ ହେଉଛନ୍ତି ଅହମର ଖାନ। ତ ଜାମ୍ମୁ କାଶ୍ମୀରରେ 370 ଲାଗୁଥିଲା, ସେ ଟାଇମ୍ରେ ସେ ବହୁତ ଇଏ କରିଥିଲେ। ତ ସେଥିଯୋଗୁଁ ତାଙ୍କୁ ଏଇ ଆୱାର୍ଡ଼ରେ ସମ୍ମାନିତ କରାଗଲା। ତ ରାଇଟ୍ ଆନ୍ସର୍ ହେଉଛି option number C. Question number 8, who won the title of Hero Women's Pro Golf Tour 2020? ଦେଖନ୍ତୁ, 2020ର ମହିଳା ବର୍ଗରେ Pro Golf Tour, Hero Women's Pro Golf Tour ବିଜେତା କିଏ, ଟାଇଟଲ୍ କିଏ ଜିତିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅମନଦୀପ। ଇମେଜ୍ ବି ଦେଖିପାରୁଥିବେ, ଇଏ ହେଉଛନ୍ତି ଅମନଦୀପ। ତ recently Amandeep Hero Women's Pro Golf Tour 2020ର title ହାସଲ କରିଛନ୍ତି। Question number 9, India's tallest pier bridge is being constructed in which state by the Indian Railways? ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ଦ୍ୱାରା ଭାରତର ଉଚ୍ଚତମ ବ୍ରିଜ୍, ପାୟାର ବ୍ରିଜ୍ର ନିର୍ମାଣ କରାଯାଉଛି କେଉଁ ରାଜ୍ୟରେ? ଭାରତୀୟ ରେଲୱେ ଦ୍ୱାରା ଭାରତର ଉଚ୍ଚତମ ପାୟାର ବ୍ରିଜ୍ର ନିର୍ମାଣ କେଉଁ ରାଜ୍ୟରେ କରାଯାଉଛି? ତ କେଉଁ ରାଜ୍ୟରେ କରାଯାଉଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମଣିପୁର। ମଣିପୁରରେ ନିର୍ମାଣ କରାଯାଉଛି। ତ right answer option number C, Manipur. Question number 10, ଆଜିର last question. Doctor V L Dattu, who died recently, was the former president of which of these organization? ଦେଖନ୍ତୁ, ଡକ୍ଟର ଭି ଏଲ୍ ଦତ୍ତୁ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ ପୂର୍ବରୁ କେଉଁ ଅର୍ଗାନାଇଜେସନ୍ ବା କେଉଁ ସଂଗଠନର ପ୍ରେସିଡେଣ୍ଟ ଥିଲେ, ସଭାପତି ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି option number A, FICCI, FICCI, FICCI. ଏହା ପୂର୍ବରୁ ସେ ପୂର୍ବତନ ଫିକିର ପୂର୍ବତନ ପ୍ରେସିଡେଣ୍ଟ ଥିଲେ। ତ ଫିକିର ଫୁଲ୍ ଫର୍ମ ହେଉଛି Federation of Indian Chambers of Commerce and Industry, Federation of Indian Chambers of Commerce and Industry ଫିକିର full form ହେଉଛି। ତ ଫିକିର ପୂର୍ବତନ ପ୍ରେସିଡେଣ୍ଟ ଥିଲେ ଡକ୍ଟର ଭି ଏଲ୍ ଦତ୍ତୁ। ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।